ଅବକାରୀ ବିଭାଗକୁ ବଡ଼ ସଫଳତା। କେନ୍ଦ୍ରାଞ୍ଚଳ ଗୋଇନ୍ଦା, ଜଳେଶ୍ୱର ଅବକାରୀ ଏବଂ ଜଳେଶ୍ୱର ପୋଲିସର ମିଳିତ ଚଢ଼ାଉ କରିଥିଲା। ଚଢ଼ାଉ କରି ଶାସନ ବାଡ଼ ଅଞ୍ଚଳରୁ 310 ଗ୍ରାମ ବ୍ରାଉନସୁଗର ଜବତ କରିବା ସହ ଜଣେ ମହିଳା ବେପାରୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ମହିଳା ଜଣକ ହେଲେ ରୁବିନା ବେୱା। ରୁବିନା ହେଉଛନ୍ତି ଅନ୍ତଃରାଜ୍ୟ କୁଖ୍ୟାତ ନିଶା ବେପାରୀ। ଜବତ ବ୍ରାଉନସୁଗରର ଅନୁମାନିକ ବଜାର ମୂଲ୍ୟ 32 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ମିଳିଛି। ତେବେ ଏଭଳି ଚଢ଼ାଉକୁ ସାଧାରଣରେ ପ୍ରଶଂସା କରାଯାଇଛି।